ତାଲିବାନ ହାତରେ ମିଲିଟାରୀ ହେଲିକପ୍ଟର। American black ହକ୍ ହେଲିକପ୍ଟରକୁ ନିଜ କବ୍ଜାକୁ ନେଇଛି ତାଲିବାନ। ସୋଭିଏତ ଦ୍ୱାରା ପ୍ରସ୍ତୁତ MI-17 ହେଲିକପ୍ଟର ବି ତାଲିବାନ ହାତରେ ରହିଛି। ଆଫଗାନିସ୍ତାନର ଜାତୀୟ ସୁରକ୍ଷା ବାହିନୀକୁ ବ୍ୟବହାର ପାଇଁ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ତାଲିବାନ ହାତରେ ରହିଛି। କାନ୍ଧାର ଏୟାରପୋର୍ଟରେ ଆମେରିକାର ହେଲିକପ୍ଟରକୁ କବ୍ଜା କରିଛନ୍ତି ତାଲିବାନୀ। ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସଲିଭାନ କହିଛନ୍ତି, ପ୍ରତିରକ୍ଷା ସାମଗ୍ରୀର ପ୍ରତ୍ୟେକ ଆର୍ଟିକଲ କୁଆଡ଼େ ଗଲା ତାର ସମ୍ପୂର୍ଣ୍ଣ ଚିତ୍ର ନାହିଁ, କିନ୍ତୁ ଏହାର ଯଥେଷ୍ଟ ପରିମାଣ ତାଲିବାନ ହାତରେ ଲାଗିଛି। ଧୀରେ ଧୀରେ ତାଲିବାନ ତାର ସ୍ଥିତି ମଜବୁତ କରିବାରେ ଲାଗିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ତାଲିବାନୀ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିନିଷକୁ ଅକ୍ତିଆର କରୁଛନ୍ତି, ସେ ମିଲିଟାରୀ ହେଲିକପ୍ଟର ହଉ ବା ଅନ୍ୟାନ୍ୟ ଜିନିଷ କଥା କୁହନ୍ତୁ, ବର୍ତ୍ତମାନ ଯଥେଷ୍ଟ ଭାବରେ ତାଙ୍କର ସ୍ଥିତିକୁ ସେମାନେ ମଜବୁତ କରିଛନ୍ତି, ଦୃଢ଼ୀଭୂତ କରିଛନ୍ତି ଆମେ କହିପାରିବା, କର୍ଣ୍ଣେଲ ମିଶ୍ର?
ଆପଣ ଠିକ କହୁଛନ୍ତି। କାରଣ ଏଇଟା ଦେଖନ୍ତୁ, ଯେମିତି ୟୁଏସ୍ କିମ୍ବା ୟୁଏସ୍ ର ଏଲାଇଡ୍ ଫୋର୍ସେସ୍ ଗୁଡାକ ବହୁତ ତରତରିଆ ହିସାବରେ ସେମାନେ ପୁଲ ବ୍ୟାକ୍ କରିଗଲେ। ଏଇଟା ଗୋଟେ ଯଦି ଫେଜ୍ ମ୍ୟାନରରେ, ପ୍ଲାନ୍ଡ ମ୍ୟାନରରେ ହେଇଥାନ୍ତା, ତାହେଲେ ସେମାନେ ତାଙ୍କର ଆର୍ମସ, ଏମୁନିସନ, ଇକ୍ୱିପମେଣ୍ଟ ଗୁଡାକ ଆଇଦର ହ୍ୟାଣ୍ଡ ଓଭର କରିଥାନ୍ତେ ଆଫଗାନିସ୍ତାନ ଆର୍ମିକୁ ପ୍ରପରଲି, ଅର୍ ସେମାନେ ତାକୁ ନେଇକି ନିଜ ଦେଶକୁ ଯାଇପାରିଥାନ୍ତେ। କିନ୍ତୁ ଯେମିତି ଆପଣ ଦେଖୁଛନ୍ତି, ତାଙ୍କର ସିଟିଜେନ ମାନଙ୍କୁ ନେବା ପାଇଁ ଗୋଟେ ଗୋଟେ ଫ୍ଲାଇଟ ରେ ଯେଉଁଥିରେ 200 ଜଣ ଯିବା କଥା, ସେଥିରେ 400-500 ଜଣ ଜବରଦସ୍ତି ବସିକି ଯାଇଛନ୍ତି, ଯାଉଛନ୍ତି ରିଟର୍ନ ଅର ଇଭାକୁଏଟ ହଉଛନ୍ତି। ସେମାନେ କେବେ ବି ତାଙ୍କର ଆର୍ମସ, ଏମୁନିସନ କିମ୍ବା ବଡ ବଡ ଅସ୍ତ୍ରଶସ୍ତ୍ର ନେବାରେ ସେମାନେ ଠିକ ଭାବରେ ରିଟର୍ନ ନେଇ ପାରିନାହାନ୍ତି। ପାର୍ଟିକୁଲାରଲି ଆପଣ ଯେମିତି Black Hawk helicopter, these helicopters are actually ମାନେ one of the most advanced technology helicopter, fighter helicopter ଗୁଡାକ। ୟାକୁ ସେମାନେ କେବେ ବି ମୋ ହିସାବରେ ୟୁଏସ୍ ଆର୍ମି ଏଠି ଛାଡି ନଥାନ୍ତା। ଏଇଟା ଆକ୍ଚୁଆଲି କଷ୍ଟଲି ବି, ଆଉ ୟାର ଟେକ୍ନୋଲୋଜି ଗୁଡାକ ବି ଅଲଗା ମାନଙ୍କ ହାତରେ ଲାଗିବା କଥା ନୁହଁ। କିନ୍ତୁ ଯେହେତୁ ସମୟ ନଥିବାରୁ ଆଉ ବହୁତ ତରତରରେ ମାନେ ଏଇଟା ଜିନିଷଟା ହେଇଛି। ତାଲିବାନ ଗୋଟେ ଥଣ୍ଡରିଂ ସ୍ପିଡରେ ମାଡେଇ ଆସିଛି ଆଉ ତାଲିବାନ ଅକୁପାଏ କରିଛି। ଏମାନେ ବାଧ୍ୟ ହେଇକି ଏଇ ସବୁ ଜିନିଷ ଛାଡିକି ପଳେଇଛନ୍ତି। ସେକେଣ୍ଡଲି, ଯୋଉମାନେ ଆଫଗାନ ଆର୍ମିରେ ଥିଲେ ଆଗରୁ, ନ୍ୟାସନାଲ ଆଫଗାନ ଆର୍ମିରେ, ସେଥିରୁ ବହୁତ ଗୁଡାଏ ସୋଲଜର୍ସ ଆଉ ଇଭେନ ଟ୍ରେଣ୍ଡ ଅଫିସର୍ସ ଗୁଡାକ ଆଇଦର ସରେଣ୍ଡର କରିଛନ୍ତି ଅର ପଳାୟନ କରିଛନ୍ତି। ତ ମୋ ହିସାବରେ ତାଲିବାନ ଏଇଗୁଡାକୁ କ୍ୟାପଚର କରିଦେଇଛି ଆଉ ୟାକୁ ଇଏ ୟାଙ୍କ ଥ୍ରୁରେ ହିଁ ତାର ଟେକ୍ନୋଲୋଜି କିମ୍ବା ଟ୍ରେନିଂ ଅକ୍ତିଆର। କାରଣ ମୋର ହିସାବରେ ତାଲିବାନ ପ୍ରତିରେ ଏତେ ଟ୍ରେଣ୍ଡ ମ୍ୟାନ ପାୱାର ନଥିବେ। ଏମାନେ କ୍ୟାପଚର କରିକି ଫଟୋ ସିନା ନଉଛନ୍ତି, ବଟ୍ ତାଙ୍କୁ ୟୁଜ କରିବା ପାଇଁ ତାଙ୍କୁ ଯୋଉ ଦରକାର ଟେକ୍ନୋଲୋଜି କିମ୍ବା ତା ମ୍ୟାନ ପାୱାର ଦରକାର, ଯଥେଷ୍ଟ ପରିମାଣର ନଥିବ। ବଟ୍ ଯାହା ବି ଆପଣଙ୍କ ସିଚୁଏସନ ଦେଖଉଛି, ଇଟ୍ ଶୋଜ that situation ବହୁତ ଖରାପ। ଏତେ ବଡ ବଡ ଇକ୍ୱିପମେଣ୍ଟସ ଗୁଡାକ ଯେମିତି ହେଇପାରେ, କାଲି ଏମିତି ବି ହେଇପାରେ କି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ତାଙ୍କ ହାତରେ ଲାଗିଯାଇପାରେ, ଯୋଉଟା ଆମ ପାଇଁ, ସମସ୍ତଙ୍କ ୱାର୍ଲଡ ପାଇଁ ବି ଖରାପ ହେଇପାରେ। କାରଣ ଦେଖନ୍ତୁ, ତାଲିବାନ ହେଜ not proved ଏପର୍ଯ୍ୟନ୍ତ, ତାର ୱାର୍ଲଡକୁ ତାର ପ୍ରୁଭ କରିନି ଏପର୍ଯ୍ୟନ୍ତ। Taliban is like a terrorist group. ହେଇପାରେ ତାଲିବାନ ଆଫଗାନିସ୍ତାନରୁ ଅଛି ୟା ତାଙ୍କର ଲୋକାଲ ଲୋକ, କିନ୍ତୁ ସେଇଟା ଗୋଟେ ୱାର୍ଲଡ ପାଇଁ ଗୋଟେ ଟେରରିଷ୍ଟ ଗ୍ରୁପ ରୁ କମ ନୁହଁ। ଏଇ ସବୁ ବଡ ବଡ ବିମାନ ଆଉ ଟେକ୍ନୋଲୋଜି ଯଦି ତାଙ୍କ ହାତରେ ଲାଗିଯାଏ, ଯାହାଦ୍ୱାରା କି ସେମାନେ ଧୀରେ ଧୀରେ ଆଉ ଶକ୍ତିଶାଳୀ ହେଇଯିବେ, so it will be a threat for everyone. ତ ଆମର ହାତରେ ଆଉ କିଛି ନାହିଁ, ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ଦେଖାଯାଉ ଏହାର କଣ ହଉଛି। ବଟ୍ ଏଇଟା ଗୋଟେ ଭଲ ସଂକେତ ନୁହଁ। ଆଟଲିଷ୍ଟ ଆମେମାନେ ଯେମିତି ବଡ ବଡ ଜାଗାରେ କଣ ହୁଏ, ଯଦି ମାନେ ଆପଣ କୁଆଡେ ଯାଉଛନ୍ତି, ଆପଣଙ୍କ ଜିନିଷ ନେଇ ପାରୁନାହାନ୍ତି, ତାହେଲେ ତାକୁ ଡେଷ୍ଟ୍ରୟ କରାଯାଏ, ସୋ that enemy ହାତରେ ସେଟା ଲାଗେନି। ଏଇ କେସରେ ସେଟା ହେଇନି। ହୁଏତ ଏଇଟା ନେଇ ପାରିନଥିଲେ, କିନ୍ତୁ ତାକୁ ପ୍ରୋବାବଲି ୟୁଏସଏ ଭାବିଥିବ କି ଆମେ ପର ମୁହୂର୍ତ୍ତ ସମୟରେ ଏହାକୁ ନେଇଯିବା। ଅଦରୱାଇଜ ଏଇ ସବୁ ଜିନିଷ ଗୁଡାକୁ ଟେକ୍ନୋଲୋଜି ଏନିମି ହାତରେ ନ ଲାଗିବା ପାଇଁ ଆଇଦର ତାକୁ ଡେଷ୍ଟ୍ରୟ କରନ୍ତୁ ଟୋଟାଲି, ଅର ତାକୁ ଏମିତି କଣ୍ଡିସନ କରନ୍ତୁ ଯାହାଦ୍ୱାରା କି ତା ବିଷୟରେ ଅଲଗା ଏନିମି ହାତକୁ ଖବର ମିଳିବନି କିମ୍ବା ତାକୁ ନଲେଜ ତା ବିଷୟରେ ହବନି। ବଟ୍ ଏଇ କେସରେ ଦେଖୁଛୁ, ଏଇ କିଛି କରିନି ୟୁଏସଏ। ବଟ୍ ଏଇ ଜିନିଷ ଗୁଡାକ ତାଲିବାନଙ୍କ ହାତକୁ ଆସୁଛି, but it is not a good sign ମୋ ହିସାବରେ।
ବିଲକୁଲ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଥିଲେ, ଇଏ ଗୋଟିଏ ଭଲ ଖବର ନୁହେଁ, କାହିଁକି ନା ଯେଭଳି ଭାବରେ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ହେଲିକପ୍ଟର, ମିଲିଟାରୀ ହେଲିକପ୍ଟର MI-17 ଯେଉଁ ତାଲିବାନୀଙ୍କ ହାତରେ ଲାଗିଛି ବର୍ତ୍ତମାନ, ନିହାତି ଭାବରେ ତାର ଉପଯୁକ୍ତ ଟେକ୍ନୋଲୋଜି ଯାହା ଟର୍ମ ଅଛି ତାକୁ ସେମାନେ ଜାଣିନାହାନ୍ତି ଏବଂ ନିହାତି ଭାବରେ ଇଏ ଗୋଟିଏ ଭଲ ସଂକେତ ରହୁନାହିଁ ପୁରା ବିଶ୍ୱ ପାଇଁ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।